ଜଙ୍ଗଲୀ ବାବୁଙ୍କର ଲକ୍ଜୁରିୟସ୍ ଲାଇଫଷ୍ଟାଇଲ ଦେଖି ଲାଖିଯିବ ଆଖି। ବିଡା ବିଡା ନୋଟ୍ ଗଣି ମେସିନ୍ ବି ଥକି ଗଲାଣି। ଘର ନୁହେଁ ତ ଟଙ୍କା ଓ ସୁନାର ଗୋଦାମ। ସିକ୍ରେଟ ଚାମ୍ବରରୁ ବାହାରି ଖେଳେଇ ହୋଇ ପଡ଼ିଛି ସୁନା କଏନ ଓ ସୁନା ବିସ୍କୁଟ। ଥାକ ମରା 500 ଟଙ୍କିଆ ଖଡ଼ଖଡ଼ିଆ ନୋଟ୍ ଦେଖି ଭିଜିଲାନ୍ସ ବି ତାଜୁବ। ଗଦା ଗଦା ସୁନା, ବିଡା ବିଡା ଟଙ୍କା, ଘର ଭିତରେ ଗୋଲ୍ଡ ବ୍ୟାଙ୍କ। ଥାକ ମରା ହୋଇଛି ସିଲ୍ ଫିଟି ନଥିବା ଟଙ୍କା। ଆଖି ଲାଖିଲା ଭଳି ବିଳାସପୂର୍ଣ୍ଣ ଘର। ଜଙ୍ଗଲୀ ବାବୁଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ନଗଦ 1.5 କୋଟି ଟଙ୍କା, ଅଧ କେଜିର ସୁନା, 4 କେଜିରୁ ଅଧିକ ରୂପା ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ଚାକିରି ଆଉ 5 ମାସ ବାକି ଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ତାଙ୍କର ଜୟପୁର ସ୍ଥିତ ବାସଭବନ ସମେତ ମୋଟ 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ବିପୁଳ ପରିମାଣରେ ସମ୍ପତ୍ତି ଠାବ କରାଯାଇଛି। ଶ୍ରୀ ନେପାକଙ୍କର ଜୟପୁର ସହରର ପିଆରପେଟା ଅଞ୍ଚଳର ଏନ୍କେଟି ରୋଡରେ ଏକ 3 ମହଲା କୋଠା ଅଛି। ସେହିପରି ଉକ୍ତ ଅଞ୍ଚଳରେ ଥିବା ଗୋଲ୍ଡେନ୍ ହାଇଟ୍ ରେସିଡେନ୍ସିଆଲ ଆପାର୍ଟମେଣ୍ଟରେ ତାଙ୍କର 2ଟି 2 BHK flat ଅଛି। ସେହିପରି ଜୟପୁର ସହରରେ ତାଙ୍କର 2ଟି ଦାମୀ ପ୍ଲଟ୍ ମଧ୍ୟ ଅଛି। ଏକ ସିକ୍ରେଟ ଟ୍ରେଜେରୀରୁ ଡେପୁଟି ରେଞ୍ଜର ନଗଦ 1,38,90,000 ଟଙ୍କା ରଖିଥିଲେ। ଏହାକୁ ଭିଜିଲାନ୍ସ ପକ୍ଷରୁ ଜବତ କରାଯାଇଛି। ସେହିପରି ତାଙ୍କର ଜୟପୁରସ୍ଥିତ ଅନ୍ୟ ଏକ ଘରୁ ନଗଦ 4,44,000 ଟଙ୍କା ଜବତ କରାଯାଇଛି। ସେହିପରି ତାଙ୍କଠାରୁ ମୋଟ 1,43,34,000 ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ। ଶ୍ରୀ ନେପାକଙ୍କ ଘରୁ 1.5 କେଜି ସୁନା ଜବତ କରାଯାଇଛି। ତା ସହିତ 4 କେଜିର ରୂପା ମଧ୍ୟ ଜବତ କରାଯାଇଛି। ତାଙ୍କର ବ୍ୟାଙ୍କ ଓ ବୀମା ଜମା ସହିତ ଅନ୍ୟାନ୍ୟ ନିବେଶ ବି ରହିଛି। ସେ ନେଇ ମଧ୍ୟ ଭିଜିଲାନ୍ସର ତଦନ୍ତ ଜାରି ରହିଛି। ଆସନ୍ତା ଡିସେମ୍ବର ମାସରେ ସେ ଚାକିରିରୁ ଅବସର ନେବେ। କେବଳ ଏ ନୁହନ୍ତି, ଅନେକ ସମୟରେ ଅନେକ ସରକାରୀ ବାବୁଙ୍କର ଏମିତି ପୋଲ ଖୋଲିଛି। ତେବେ କାହା ବଳରେ ବଳିଆନ ହୋଇ ସରକାରିଆ ବାବୁମାନେ କଳାଧନର ବାସା ସାଜୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।